ଠିକାଦାର ଡ୍ୟାସ୍ କରୁଛନ୍ତି ତାହାକୁ। ଜେଇ ଆଉ ଠିକାଦାରଙ୍କ ପ୍ରେମର ବାସ୍ତବ ଚିତ୍ର। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବେ ଦୁର୍ନୀତିର ଏନ୍ତୁଡ଼ିଶାଳ। ସରକାରଙ୍କ ଟଙ୍କାକୁ ମିଳିଭଗତରେ ହେଉଛି ଆତ୍ମସାତ। ଠିକାଦାରଙ୍କ ପ୍ରେମରେ ପଡ଼ି ଜେଇ ବାବୁ ପୁରା କେଇ ଘଣ୍ଟାରେ ବଦଳିଗଲା କଥା। ଆଉ ଠିକାଦାର ନିମ୍ନମାନର କାମ କରି ପାର ହେବାକୁ ବସିଛି। ଅଭିଯୋଗ ମୂଳେ ସବୁଠାରୁ ଅଧିକ ଦୁର୍ନୀତି କୁଆଡ଼େ ନିଳଗିରି ପିଏ ଆଇଟିଡିଏରେ ହେଉଛି। ପଞ୍ଚଲିଙ୍ଗେଶ୍ୱର ଚିଲଡ୍ରେନ୍ ପାର୍କ ପାଇଁ 29 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା, ମାତ୍ର ଠିକାଦାର ଅତି ନିମ୍ନମାନର କାମ କରୁଥିବାର ଦେଖି ଏକ ନିର୍ଦ୍ଦିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କାମ ବନ୍ଦ କରି କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଫୋନ୍ରେ ମଧ୍ୟ ଯନ୍ତ୍ରୀ ହୋଇଥିବା ନିମ୍ନମାନର କାମକୁ ଭଙ୍ଗାଯିବ କହିଥିଲେ, ଯାହାର ରେକର୍ଡିଂ ଥରେ ଶୁଣି ନିଅନ୍ତୁ।
ଆଜ୍ଞା ସାର୍।
ହ୍ୟାଲୋ, ହଁ, ଆମ ପିଲା ସେ ଅଛି, ଆସୁଛି। ମୋତେ କିନ୍ତୁ ସେ ଫଟୋ ଗୁଡ଼ା ପଠାନ୍ତୁ, ସେ ଯାହା କରିଛି ଭାଙ୍ଗିଦେବା ତାକୁ।
ମୁଁ ଆପଣଙ୍କୁ ଫଟୋଟା ଉଠେଇକି ଅଲରେଡ଼ି ରଖିଛି। ମୁଁ ଆପଣଙ୍କ ଏଇ ନମ୍ବରଟା ହ୍ୱାଟ୍ସଆପ୍
ହଁ, ମତେ ଏଇ ନମ୍ବରଟା, ମୋର ଏଇ ନମ୍ବରଟା ହ୍ୱାଟ୍ସଆପ୍।
ଆଜ୍ଞା।
ଏଇଥିରେ ପଠାନ୍ତୁ, ମୁଁ ତାକୁ ଭଙ୍ଗେଇବି ଆଗ।
ଆଜ୍ଞା।
ସେମିତି କାମ ହେଇପାରିବନି।
ପରେ ଠିକାଦାର ଜେଇ ମହାଶୟଙ୍କୁ କ'ଣ ଦେଇ ଆପ୍ୟାୟିତ କଲେ ଯେ ଠିକାଦାରଙ୍କ ପ୍ରେମରେ ଉବୁଟୁବୁ ହୋଇ ସେହି ନିମ୍ନମାନର କାମ ଉପରେ ପୁଣି କାମ ଆରମ୍ଭ କରାଇଦେଲେ। ପରେ ଏ ବାବଦରେ ଉକ୍ତ ସଂସ୍ଥା ଉପଜିଲ୍ଲାପାଳ ନୀଳଗିରିଙ୍କୁ ଲିଖିତ ଭାବରେ ଜଣାଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଉପଜିଲ୍ଲାପାଳ ଉକ୍ତ ନିମ୍ନମାନର କାମକୁ ବନ୍ଦ କରୁଛନ୍ତି କି ଠିକାଦାରଙ୍କ ପ୍ରେମରେ ପଡ଼ୁଛନ୍ତି। ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, PS ଆନ୍ଦୋଳନ।